ପରମେଶ୍ୱରଙ୍କ ଅତି ପବିତ୍ର ନାମର ଗୌରବ ହେଉ। ପରମେଶ୍ୱର ପୁନର୍ବାର ଅନୁଗ୍ରହ କଲେ ଆଜି ଆପଣମାନଙ୍କ ଗହଣରେ ଏକ ଭିଡ଼ିଓ ନେଇ ଆସିବା ପାଇଁ। ଏଥିଲାଗି ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରାଇଜ୍ ଲର୍ଡ଼ ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ତାଙ୍କ ପକ୍ଷ ତଲେ ଆମମାନଙ୍କୁ ଆବରି ନେଲେ, କୌଣସି ପ୍ରକାରେ ଆମମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଦେଇନାହାନ୍ତି। ଏଥିଲାଗି ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କ ଗହଣରେ ରଖିବା ପାଇଁ ଇଚ୍ଛା କରେ, ସେ ବିଷୟ ହେଲା ଫେରି ଆସ। ଆମମାନଙ୍କୁ ଆଜି ବାସ୍ତବରେ ପରମେଶ୍ୱର ନିକଟକୁ ଫେରି ଆସିବାକୁ ପଡ଼ିବ। ପରମେଶ୍ୱର ଆମମାନଙ୍କୁ ଫେରିବା ପାଇଁ କହନ୍ତି, ଆଜି ଫେରି ଆସିବା ପାଇଁ କହନ୍ତି, ଯାହାକି ଜିକରିୟ ପୁସ୍ତକ 1 ଅଧ୍ୟାୟ ତାର 3 ପଦରେ ଏହିପରି ଭାବରେ କହନ୍ତି, ଏଥିପାଇଁ ତୁମେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଆମ ପ୍ରତି ଫେର। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମେ ତୁମମାନଙ୍କ ପ୍ରତି ଫେରିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ସଦାପ୍ରଭୁ କହୁଅଛନ୍ତି ଆମମାନଙ୍କୁ ଫେରିବା ପାଇଁ। ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ ମନୁଷ୍ୟ କହୁନାହାନ୍ତି ଆମମାନଙ୍କୁ ଫେରିବା ପାଇଁ, ସ୍ୱୟଂ ପିତା ପରମେଶ୍ୱର ଆମମାନଙ୍କୁ ଫେରିବା ପାଇଁ କହୁଅଛନ୍ତି। ଆଜି ଆମମାନଙ୍କୁ ଫେରିବାକୁ ପଡ଼ିବ। ଆଜି ଆମମାନଙ୍କୁ ବାସ୍ତବରେ ପ୍ରଭୁଙ୍କ ନିକଟକୁ ଆସିବାକୁ ପଡ଼ିବ। ଜଣେ ପରିବାର ଜଣେ ସଦସ୍ୟ ଦୂର ଦେଶକୁ ଚାଲି ଯାଇଥିଲେ ମଧ୍ୟ, କାମ କରିବା ପାଇଁ ହେଉ କିମ୍ବା ପାଠ ପଢ଼ିବା ପାଇଁ ହେଉ, ଦିନେ ସେ ଆପଣା ପରିବାରରେ ଚାଲି ଆସେ, ଦିନେ ଆପଣା ପରିବାରକୁ ଫେରି ଆସେ। ଯେତେ ଅଶାନ୍ତି ଥାଉ, ଯେତେ ଝଗଡ଼ା ଥାଉ, ଯେତେ ବି ସେମାନଙ୍କ ପରିବାରରେ ଯାହା ବି ମନ୍ଦ ଅଭ୍ୟାସ ଥାଉ, ସେ ସମସ୍ତ ବିଷୟକୁ ଭୁଲିଯାଇ ଆପଣା ପରିବାର ନିକଟକୁ ଫେରି ଆସେ। ଆଉ ସେ ପରିବାର ଲୋକେ ଆପଣା ସନ୍ତାନ ଆସିବାର ସମ୍ବାଦ ଶୁଣି ପୁଅର ବାଟକୁ ଚାହିଁ ରହିଥାନ୍ତି, କେତେବେଳେ ମୋ ପୁଅ ମୋ ନିକଟକୁ ଫେରି ଆସିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଠିକ୍ ସେହିପରି ଭାବରେ ପରମେଶ୍ୱର ଆଜି ଆମମାନଙ୍କୁ ଫେରିବା ପାଇଁ କହୁଅଛନ୍ତି। ଆଜି ଆମମାନଙ୍କର ବାଟକୁ ପରମେଶ୍ୱର ଚାହିଁ ରହିଅଛନ୍ତି। ଆଜି ଆମେମାନେ ଫେରିବା। ପରମେଶ୍ୱର ଆମମାନଙ୍କର ବାଟକୁ ଚାହିଁ ରହିଅଛନ୍ତି, କେତେବେଳେ ମୋର ସନ୍ତାନ ସନ୍ତତି ମାନେ ମୋ ନିକଟକୁ ଫେରି ଆସିବେ। ଏହା ପରମେଶ୍ୱର ନିଜେ କହୁଅଛନ୍ତି ଆମମାନଙ୍କୁ ଫେରିବା ପାଇଁ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଆମେମାନେ ବାସ୍ତବରେ ପରମେଶ୍ୱର ନିକଟକୁ ଫେରି ଆସିବା। ଯେତେ ଆମେମାନେ ଅଧର୍ମ କରିଥାଉ, ଯେତେ ପାପ କରିଥାଉ, ସେ ସମସ୍ତ ପାପ, ସମସ୍ତ ଅଧର୍ମ ପରମେଶ୍ୱର ନିକଟକୁ ଯାଇ ସମର୍ପିତ କରୁ। ପରମେଶ୍ୱର ଆମମାନଙ୍କର କରିଥିବା ପାପକୁ, ଅଧର୍ମକୁ କ୍ଷମା କରିବେ, ଆମମାନଙ୍କୁ ଗ୍ରହଣ କରିବେ ପରମେଶ୍ୱର। ଆଜି ଆମମାନଙ୍କର ବାଟକୁ ପରମେଶ୍ୱର ଚାହିଁ ରହିଅଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କୁ ଫେରିବାକୁ ପଡ଼ିବ। ସଦାପ୍ରଭୁଙ୍କ ଦୃଷ୍ଟି ଆଜି ଆମମାନଙ୍କ ଉପରେ ଅଛି। ଅପବ୍ୟୟ ପୁତ୍ର ଆପଣା ପିତା ନିକଟକୁ ଫେରି ଆସିଲା। ଅପବ୍ୟୟ ପୁତ୍ରର ପିତା ଅପବ୍ୟୟ ପୁତ୍ରକୁ ବାହାର କରି ଦେଉନାହାନ୍ତି, ଅତି ଆନନ୍ଦରେ ଗ୍ରହଣ କରୁଅଛନ୍ତି, ଆନନ୍ଦ ସହକାରେ ଗ୍ରହଣ କରୁଅଛନ୍ତି। ଆଜି ପରମେଶ୍ୱର ଆଜି ଆମମାନଙ୍କୁ ମଧ୍ୟ ଗ୍ରହଣ କରିବେ, ଯଦି ଆମେମାନେ ବାସ୍ତବରେ ପ୍ରଭୁଙ୍କ ପ୍ରତି ଫେରି ଆସୁ। ଆମେମାନେ ଯେତେ ପାପ କରିଥାଉ, ପରମେଶ୍ୱର କହନ୍ତି, ଯଦି ଆମେମାନେ ବାସ୍ତବରେ ଫେରି ଆସିବା ଆପଣା ପିତା ନିକଟକୁ, ଯାହାକି ଏବ୍ରୀ 8 ତାର 12ରେ ଏହିପରି ଭାବରେ ଲେଖାଯାଏ, ପରମେଶ୍ୱର କହନ୍ତି, କାରଣ ଆମେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ପରମେଶ୍ୱର ଆମମାନଙ୍କର କରିଥିବା ପାପ ଅଧର୍ମକୁ ଆଉ ସ୍ମରଣରେ ଆଣିବେ ନାହିଁ, ଯଦି ଆମେମାନେ ପରମେଶ୍ୱର ନିକଟକୁ ଫେରି ଆସିବା। ଜଣେ ପରିବାର ଜଣେ ସଦସ୍ୟ ଆପଣା ପରିବାରରେ ଚାଲି ଆସିଲେ, ସେ ଯେତେ ଭୁଲ କରିଥାଉ, ଯେତେ ପାପ କରିଥାଉ, ସମସ୍ତଙ୍କୁ ଭୁଲି ଯାଆନ୍ତି, ସମସ୍ତଙ୍କୁ ଭୁଲିଯାଏ ଆଉ ସେ ସନ୍ତାନକୁ ଗ୍ରହଣ କରେ।
ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ସ୍ନେହ କରନ୍ତି, ସେ ଯଦି ଆମମାନଙ୍କୁ କିପରି ବାହାର କରିବେ ଯଦି ଆମେମାନେ ପରମେଶ୍ୱର ନିକଟକୁ ଫେରି ଆସିବା? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେମାନେ ବାସ୍ତବରେ ପ୍ରଭୁଙ୍କ ପ୍ରତି ଫେରିବାକୁ ପଡ଼ିବ। ଆଜି ଆମେମାନେ ଈଶ୍ୱରଙ୍କ ନିକଟକୁ ଫେରିବାକୁ ପଡ଼ିବ। ପରମେଶ୍ୱର କହୁଅଛନ୍ତି ଫେରିବା ପାଇଁ। ଆଜି ଆମେମାନଙ୍କୁ ଫେରିବା ପାଇଁ କ'ଣ କରିବାକୁ ହେବ? ଆଜି ଫେରିବା ପାଇଁ ଆମେମାନେ କ'ଣ କରିବା? କେଉଁ କେଉଁ ପଥରୁ ଆମେମାନେ ଫେରିବାକୁ ପଡ଼ିବ? ଆଜି ମୁଁ ଆପଣମାନଙ୍କୁ ଗହଣରେ ରଖିବା ପାଇଁ ଇଚ୍ଛା କରେ। ଆମେମାନେ କେତୋଟି ପଥ ବିଷୟରେ ଦେଖିବା, ସେଇ ସବୁ ପଥରୁ ଆମେମାନେ ଫେରିବା ଆପଣା ପିତା ନିକଟକୁ। ଆଜି ଅନେକ ଲୋକ ମୃତ୍ୟୁର ପଥକୁ ଧରି ଅଛନ୍ତି। ହିତୋପଦେଶ 16 ତାର 25ରେ ଲେଖାଯାଏ, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଆଜି ଅନେକ ଲୋକ ଏହି ମୃତ୍ୟୁର ପଥକୁ ଧରିଥାନ୍ତି। ଆଜି ଆମେମାନେ ଯେପରି ଏ ମୃତ୍ୟୁର ପଥରେ ନ ଯାଉ, ପରମେଶ୍ୱର ଏଥିଲାଗି ଆମମାନଙ୍କୁ ଅନୁଗ୍ରହ କରନ୍ତି, ଆଜି କହନ୍ତି ଫେରିବା ପାଇଁ। ଆସନ୍ତୁ ଆମେମାନେ ଦେଖିବା, ଆମେମାନେ କେତୋଟି ପଥରୁ ଆମେମାନେ ଫେରିବାକୁ ପଡ଼ିବ। ପ୍ରଥମ ବିଷୟ ହେଲା, ଯାହାକି ବିଲାପ ପୁସ୍ତକ 3 ଅଧ୍ୟାୟ ତାର 40 ପଦରେ ଏହିପରି ଭାବରେ ଲେଖାଯାଏ, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। ଆମେମାନେ ଆପଣା ଆପଣା ପଥକୁ ଆମେମାନେ ଅନୁସନ୍ଧାନ କରିବାକୁ ହେବ, ପରୀକ୍ଷା କରିବାକୁ ହେବ। ମୁଁ ଯେଉଁ ପଥରେ ଯାଉଅଛି, ତାହା କ'ଣ ବାସ୍ତବରେ ପ୍ରଭୁଙ୍କର ପଥକୁ ନେବ? ଯଦି ଆମେମାନେ ଆପଣା ଆପଣା ପଥକୁ ଯଦି ଆମେମାନେ ଅନୁସନ୍ଧାନ କରିବା ନାହିଁ, ଆମେମାନେ ଯଦି ପରୀକ୍ଷା କରିବା ନାହିଁ, ଆମେମାନେ ମୃତ୍ୟୁର ପଥରେ ଆମେମାନେ ଚାଲିଯିବା। ଆମେମାନେ ଆପଣା ଆପଣା ପଥକୁ ଆମେମାନେ ଅନୁସନ୍ଧାନ କରୁ। ଯଦି ତା ପରମେଶ୍ୱରଙ୍କ ପ୍ରତି, ପରମେଶ୍ୱରଙ୍କ ପଥକୁ ନେଉଅଛି, ଆମମାନଙ୍କୁ ପରମେଶ୍ୱର ସାହାଯ୍ୟ କରିବେ। ଏହି ଜାଗାରେ ଆମେମାନେ ଦେଖିବାକୁ ପାଉଅଛୁ, ପ୍ରଥମରେ ଆମେମାନେ ଆପଣା ଆପଣା ପଥକୁ ଆମେମାନେ ଅନୁସନ୍ଧାନ ଓ ପରୀକ୍ଷା କରୁ। ଦ୍ୱିତୀୟ ବିଷୟ ହେଲା, ଯିଶାଇୟ ପୁସ୍ତକ 59 ଅଧ୍ୟାୟ ତାର 20 ପଦରେ ଏହିପରି ଭାବରେ ଲେଖାଯାଏ, ପୁଣି ସଦାପ୍ରଭୁ କହନ୍ତି, ସିୟୋନକୁ ଓ ଯାକୁବ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି, ସେମାନଙ୍କ ନିକଟକୁ ଏକ ମୁକ୍ତିଦାତା ଆସିବେ। ହାଲେଲୁୟା, ପ୍ରାଇଜ୍ ଲର୍ଡ। ଆମେମାନେ ଦେଖିବାକୁ ପାଉଅଛୁ, ଏଇ ଜାଗାରେ ଆମେମାନେ ଅଧର୍ମରୁ ଫେରିବାକୁ ପଡ଼ିବ। ଅଧର୍ମରୁ ଆମେମାନଙ୍କୁ ଫେରିବାକୁ ପଡ଼ିବ। ହୋଶେୟ ପୁସ୍ତକ 14 ଅଧ୍ୟାୟ ତାର 1 ପଦରେ ଲେଖାଯାଏ, ହେ ଇସ୍ରାଏଲ, ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମେ ଆପଣା ଅଧର୍ମରେ ପତିତ ହୋଇଅଛ। ଆଜି ଆମମାନଙ୍କୁ ଅଧର୍ମରୁ ଫେରିବାକୁ ପଡ଼ିବ। ଆଜି ଅଧର୍ମରୁ ଆମେମାନଙ୍କୁ ଫେରିବାକୁ ପଡ଼ିବ। ଏହା ଅଟେ ଦ୍ୱିତୀୟ ବିଷୟ। ତୃତୀୟ ବିଷୟ କ'ଣ ଅଟେ? ଆମେମାନେ କେଉଁ ପଥରୁ ଫେରିବାକୁ ପଡ଼ିବ? ଯାହାକି ଲେଖାଯାଏ ଯିରିମିୟ ପୁସ୍ତକ 4 ଅଧ୍ୟାୟ ତାର 1 ପଦରେ, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମେ ଫେରିବ, ତେବେ ଆମ ନିକଟକୁ ତୁମେ ଫେରି ଆସିବ। ଆଉ ଯେବେ ତୁମେ ଆମ ଦୃଷ୍ଟିରୁ ତୁମର ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ, ତେବେ ତୁମେ ସ୍ଥାନାନ୍ତରୀକୃତ ନହିବ। ଘୃଣାଯୋଗ୍ୟ ବିଷୟକୁ ଦୂର କରିବାକୁ ହେବ। ଘୃଣାଯୋଗ୍ୟ ବିଷୟ ପଥରୁ ଆମମାନଙ୍କୁ ଫେରିବାକୁ ପଡ଼ିବ। ହାଲେଲୁୟା। ଏହା ଅଟେ ତୃତୀୟ ବିଷୟ। ଚତୁର୍ଥ ବିଷୟ କ'ଣ ଅଟେ? ସେ ଯିରିମିୟ ପୁସ୍ତକ 3 ଅଧ୍ୟାୟ ତାର 14 ପଦରେ ଏହିପରି ଭାବରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର, କାରଣ ଆମେ ତୁମମାନଙ୍କର ସ୍ୱାମୀ। ଆମେ ନଗରରୁ ଏକ ଜଣ ଓ ଗୋଷ୍ଠୀ ମଧ୍ୟରୁ ଦୁଇ ଜଣ କରି ତୁମମାନଙ୍କୁ ସିୟୋନକୁ ଆଣିବା। ଆଜି ଆମମାନଙ୍କୁ ବିପଥ ଗମନରୁ ଫେରିବାକୁ ପଡ଼ିବ। ବିପଥଗାମୀରୁ ଆମମାନଙ୍କୁ ଫେରିବାକୁ ପଡ଼ିବ ଆଜି ପ୍ରଭୁଙ୍କ ପ୍ରତି। ସେଇ 3 ଅଧ୍ୟାୟ ତାର 22 ପଦରେ ମଧ୍ୟ ଲେଖାଯାଏ, ହେ ବିପଥଗାମୀ ସନ୍ତାନଗଣ, ଫେର, ଆମେ ତୁମମାନଙ୍କର ବିପଥ ଗମନ ରୂପ ରୋଗ ସୁସ୍ଥ କରିବା। ଦେଖ, ଆମେମାନେ ତୁମ ନିକଟକୁ ଆସିଅଛୁ, କାରଣ ତୁମେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଅଟ। ହାଲେଲୁୟା। ଆଜି ଆମମାନଙ୍କୁ ବିପଥ ଗମନରୁ ଫେରିବାକୁ ପଡ଼ିବ। ବିପଥଗାମୀ ପଥରୁ ଆମମାନଙ୍କୁ ଫେରିବାକୁ ପଡ଼ିବ। ଏହା ଅଟେ ଚତୁର୍ଥ ବିଷୟ। ପଞ୍ଚମ ବିଷୟ, ଯିଶାଇୟ ପୁସ୍ତକ 31 ଅଧ୍ୟାୟ ତାର 6 ପଦରେ ଲେଖାଯାଏ, ହେ ଇସ୍ରାଏଲ, ହେ ଇସ୍ରାଏଲ ସନ୍ତାନଗଣ, ତୁମେମାନେ ଅତିଶୟ ଦ୍ରୋହାଚରଣ କରି ଯାହାଙ୍କ ଠାରୁ ବିମୁଖ ହୋଇଅଛ, ତାହାଙ୍କ ନିକଟକୁ ଫେରି ଆସ। ଆଜି ଆମେମାନେ ଦ୍ରୋହାଚରଣରୁ ଫେରି ଆସିବାକୁ ପଡ଼ିବ।
ଯେଉଁମାନେ ଦ୍ରୋହାଚରଣ କରିଅଛୁ, ଦ୍ରୋହାଚରଣ କରିବା ପାଇଁ ଆମେମାନେ ଯାଇଥିଲୁ, ସେ ଦ୍ରୋହାଚରଣରୁ ଆମମାନଙ୍କୁ ଫେରିବାକୁ ପଡ଼ିବ। ହାଲେଲୁୟା। ପ୍ରଭୁ ଯାହା ଆମମାନଙ୍କୁ କରିବା ପାଇଁ ମନା କରିଥିଲେ, ତାହା ମାନେ କରିଅଛୁ, ଦ୍ରୋହାଚରଣ ହୋଇଅଛୁ, ବିମୁଖ ମଧ୍ୟ ହୋଇଛୁ। ଆଜି ଫେରି ଆସିବା ପାଇଁ ପ୍ରଭୁ ଆମମାନଙ୍କୁ କହନ୍ତି। ଏହା ଅଟେ ପଞ୍ଚମ ବିଷୟ, ଦ୍ରୋହାଚରଣରୁ ଆମମାନଙ୍କୁ ଫେରିବାକୁ ପଡ଼ିବ। ଷଷ୍ଠ ବିଷୟ, ଯିଶାଇୟ ପୁସ୍ତକ 55 ଅଧ୍ୟାୟ ତାର 7 ପଦରେ ଲେଖାଯାଏ, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୁଷ୍ଟ ପଥରୁ ଆମମାନଙ୍କୁ ଫେରିବାକୁ ପଡ଼ିବ। ଏହା ଅଟେ ଷଷ୍ଠ ବିଷୟ। ସପ୍ତମ ବିଷୟ କ'ଣ ଅଟେ? ଦ୍ୱିତୀୟ ବିବରଣ 30 ଅଧ୍ୟାୟ ତାର 2 ପଦରେ ଲେଖାଯାଏ, ଆଉ ତୁମେ ଓ ତୁମ ସନ୍ତାନଗଣ ଯେବେ ସମସ୍ତ ହୃଦୟ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱର ନିକଟକୁ ଫେରି ଆସିବ ଓ ଆଜି ମୁଁ ତୁମମାନଙ୍କୁ ଯେସବୁ ଆଜ୍ଞା ଦେଉଅଛି, ତଦନୁସାରେ ଯେବେ ତାହାଙ୍କ ରବରେ ଅବଧାନ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ସମସ୍ତ ହୃଦୟ ସହକାରେ, ସମସ୍ତ ପ୍ରାଣ ସହକାରେ ଆମେମାନେ ପରମେଶ୍ୱର ନିକଟକୁ ଫେରିବାକୁ ପଡ଼ିବ, ପରିବାର ସହିତ ଫେରିବାକୁ ପଡ଼ିବ। ଏହା ଅଟେ ସପ୍ତମ ବିଷୟ। ଆଜି ଆମେମାନେ ଏସବୁରୁ ଆପଣଙ୍କୁ ଫେରିବାକୁ ପଡ଼ିବ। ଆପଣା ପିତା ନିକଟକୁ, ପରମେଶ୍ୱର ନିକଟକୁ ଫେରିବାକୁ ପଡ଼ିବ। ଫେରିଲେ କ'ଣ କରିବେ? ପରମେଶ୍ୱର ଆମମାନଙ୍କୁ ଦୃଢ଼ କରିବେ, ଯାହାକି ଆଇବ ପୁସ୍ତକ 22 ଅଧ୍ୟାୟ 23 ପଦରେ ଏହିପରି ଭାବରେ ଲେଖାଯାଏ, ଯେବେ ତୁମେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ, ତେବେ ତୁମେ ଦୃଢ଼ କରାଯିବ। ପରମେଶ୍ୱର ଆମମାନଙ୍କୁ ଦୃଢ଼ କରିବେ ଯଦି ଆମେମାନେ ପରମେଶ୍ୱର ନିକଟକୁ ଫେରି ଆସିବୁ। ଯୋୟେଲ ପୁସ୍ତକ 2 ଅଧ୍ୟାୟ ତାର 13 ପଦରେ ଏହିପରି ଲେଖାଯାଏ, ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ। ଆଜି ପରମେଶ୍ୱର ନିକଟକୁ ଆମେମାନେ ଫେରି ଆସୁ। ଆପଣା ପଥରମୟ ହୃଦୟକୁ ଆମେମାନେ ଭାଙ୍ଗି ପକାଉ, ପରମେଶ୍ୱରଙ୍କ ନିକଟକୁ ଫେରି ଆସୁ। ଯଦି ଆମେମାନେ ଫେରିବା, ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା ଦେଇଅଛନ୍ତି। ପରମେଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ପରମେଶ୍ୱର ସେ ପ୍ରତିଜ୍ଞାକୁ ଆମମାନଙ୍କ ଜୀବନରେ ସଫଳ କରିବେ। ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ଯଦି ଆମେମାନେ ବାସ୍ତବରେ ପ୍ରଭୁଙ୍କ ପ୍ରତି ଆମେମାନେ ଫେରିବା। ମୁଁ ଆପଣମାନଙ୍କ ଗହଣରେ ପରମେଶ୍ୱରଙ୍କର ପ୍ରତିଜ୍ଞା କ'ଣ ଅଟେ, କେତୋଟି ବିଷୟ ରଖିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ 19 ଅଧ୍ୟାୟ ତାର 22 ପଦରେ ଏହିପରି ଲେଖାଯାଏ, ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ବିନତି ଗ୍ରାହ୍ୟ କରି ସେମାନଙ୍କୁ ସୁସ୍ଥ କରିବେ। ଯିରିମିୟ 3:12 ଲେଖାଯାଏ, ଆମେ ତୁମ ପ୍ରତି କ୍ରୋଧ ଦୃଷ୍ଟି କରିବା ନାହିଁ, କାରଣ ସଦାପ୍ରଭୁ କହନ୍ତି, ଆମେ ଦୟାବାନ, ଆମେ ସର୍ବଦା କ୍ରୋଧ ରଖିବା ନାହିଁ। ପରମେଶ୍ୱର ଏହା ପ୍ରତିଜ୍ଞା କରିଅଛନ୍ତି, ଯଦି ଆମେମାନେ ପରମେଶ୍ୱର ନିକଟକୁ ଫେରି ଆସିବା, ପରମେଶ୍ୱର ତାଙ୍କରି କ୍ରୋଧର ଦୃଷ୍ଟି ଆମମାନଙ୍କ ଉପରେ ପକାଇବେ ନାହିଁ। ପରମେଶ୍ୱର ଆମମାନଙ୍କ ଉପରେ ତାଙ୍କର କ୍ରୋଧ ରଖିବେ ନାହିଁ, ଯଦି ଆମେମାନେ ବାସ୍ତବରେ ପ୍ରଭୁଙ୍କ ପ୍ରତି ଫେରିବା। ଆଉ ଯିରିମିୟ 24 ତାର 7ରେ ମଧ୍ୟ ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ଯଦି ଆମେମାନେ ଫେରିବା, ଆମେ ଯେ ସଦାପ୍ରଭୁ ଅଟୁ, ଏହା ଜାଣିବାର ମନ ସେମାନଙ୍କୁ ଦେବା। ହାଲେଲୁୟା, ପ୍ରାଇଜ ଲର୍ଡ। ପରମେଶ୍ୱର ଆମମାନଙ୍କୁ ଏହା ପ୍ରତିଜ୍ଞା କରିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେମାନେ ଫେରିବା, ପରମେଶ୍ୱରଙ୍କୁ ଜାଣିବାର ମନ ଦେବେ ଆମମାନଙ୍କୁ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଜାଣିବାର ମନ ଦେବେ, ଆମେମାନେ ଜାଣିପାରିବୁ ପରମେଶ୍ୱରଙ୍କୁ, ଯଦି ଆମେମାନେ ଆଜି ବାସ୍ତବରେ ପ୍ରଭୁଙ୍କ ପ୍ରତି ଫେରି ଆସିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେମାନେ ପରମେଶ୍ୱର ନିକଟକୁ ଫେରି ଆସୁ। ଏଇସବୁ ପ୍ରତିଜ୍ଞା ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ଆମମାନଙ୍କ ଜୀବନରେ ସଫଳ କରିବେ ଯଦି ଆମେମାନେ ଫେରିବା। ଆଜି ଆମେମାନେ ଫେରୁ, ପ୍ରଭୁଙ୍କ ନିକଟକୁ ଫେରି ଆସୁ। ଆଜି ପ୍ରଭୁଙ୍କ ପଥରେ ଆମେମାନେ ଗମନାଗମନ କରୁ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଈଶ୍ୱରଙ୍କ ନିକଟକୁ ଆମେମାନେ ଫେରି ଆସୁ, ପ୍ରଭୁଙ୍କର ପଥରେ ଆମେମାନେ ଚାଲୁ, ପ୍ରଭୁଙ୍କ ନିକଟକୁ ଆମେମାନେ ଯାଉ। ହାଲେଲୁୟା। କାରଣ ପରମେଶ୍ୱର ଏହା କହନ୍ତି, ଆମମାନଙ୍କୁ ଫେରିବା ପାଇଁ ପଡ଼ିବ। ପରମେଶ୍ୱର ଏହା ଚାହାନ୍ତି, ଆମେମାନେ ଯେପରି ପରମେଶ୍ୱର ନିକଟକୁ ଫେରି ଆସୁ। ପରମେଶ୍ୱର ଆଜି ଆମମାନଙ୍କୁ ଗ୍ରହଣ କରିବେ। ଆମମାନଙ୍କୁ କୌଣସି ପ୍ରକାରେ ଆମମାନଙ୍କୁ ବାହାର କରିଦେବେ ନାହିଁ। ଆଜି ଆମମାନେ ଅନୁତାପ କରୁ, ବାସ୍ତବରେ ପ୍ରଭୁଙ୍କ ପ୍ରତି ଆମେମାନେ ଫେରି ଆସୁ। ପରମେଶ୍ୱର ଆମମାନଙ୍କୁ ଆଜି ଗ୍ରହଣ କରିବେ। ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ।